ବ୍ୟାଡ ଆଣ୍ଟି, ତମେ ମୋ ଘର କାହିଁ ଭାଙ୍ଗିଲ? ତମେ ଜାଣିଛ ମୁଁ କେତେ କଷ୍ଟରେ ବନେଇଥିଲି।
ଓହୋ, ତୁ ଏତେ ରିଆକ୍ଟ କ'ଣ କରୁଛୁ ଯେ? ଏଇଟା ତ ଗୋଟେ ଖେଳନା ଘର, କୋଉ ସତ ସତିକା ଘର ହେଇଛି ଯେ ଭାଙ୍ଗିଗଲା ବୋଲି ତୁ ଏତେ ଜୋରେ ରାଗୁଛୁ? କ'ଣ ହେଲା ତାରିଣୀ, ତୁ ଏତେ ମନ ଦୁଃଖ କାହିଁ କରୁଛୁ? ଦେଖ, ତୁ ଯଦି ମୋ କଥା ମାନିବୁ ତାହେଲେ ମୁଁ ତୋ ପାଇଁ ୟାଠୁ ଆହୁରି ସୁନ୍ଦର ଘର ବନେଇଦେବି।
ତମ କିଛି କଥା ମାନିବିନି। ମତେ ତମ ଘର ଜମା ବି ଦରକାର ନାହିଁ। ମୁଁ ସେଇ ଘରେ ରହିବି ଯୋଉଠି ମୋ ତାରା ଆଉ ଖଡୁସ ଥିବେ, ତମେ ନୁହେଁ।
ଓହୋ ତାରିଣୀ, ତୁ ନା ଏକଦମ ତୋ ମା ପରି ଜିଦିଆ, ବୁଝିଲୁ? ହେଲେ କିଛି କଥା ନାହିଁ, ତୁ ଆଦୌ ଚିନ୍ତା କରେନି, ଏ ଜିଦି ଆଉ ବେଶୀ ଦିନ ରହିବନି। ଆଚ୍ଛା ହଉ ଛାଡ଼, ମୁଁ ନା ତୋ ପାଖକୁ ଗୋଟେ କାମରେ ଆସିଛି। ଆରେ ତୁ ମୋତେ ଏମିତି ଚାହିଁଛୁ କ'ଣ? ତୁ ଜାଣିଛୁ ତୋ ପାଇଁ ତୋ ତାରା ଆଉ ତରୁଣ ଦି ଜଣ କେତେ ଟେନସନ୍ ଅଛନ୍ତି। ସେ ଭାବୁଛନ୍ତି ତୋ ଦେହ କାଳେ ବହୁତ ଖରାପ, ଆଉ ସେଥିପାଇଁ ସେ ଦି ଜଣ ନିଜ ନିଜ ଭିତରେ ଝଗଡ଼ା ବି ଆରମ୍ଭ କରିସାରିଲେଣି। ଶୁଣ ମାମା, ତୁ ବାସ୍ ଏଇ ଆଣ୍ଟିଙ୍କୁ ଟିକେ ହେଲ୍ପ କର, ସେ ତୋର କିଛି ଟେଷ୍ଟ କରିବେ। ଓକେ ମାମା?
ନା, ମୁଁ ତାରା ପାଖକୁ ଯିବି। ସିଏ ତ ମତେ କିଛି କହିନି।
ଓହୋ ତାରିଣୀ, ଯେତେବେଳେ ଦେଖ ଖାଲି ତାରା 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 ହେଲୁ। ତା ଦେହ ଭଲ ନାହିଁ, ଆଉ ତୁ ଏମିତି ଜିଦ୍ କଲେ ସେ ଆହୁରି କଷ୍ଟ ପାଇବ। ତୋତେ କ'ଣ ସେଇଟା ଭଲ ଲାଗିବ କି? ଦେଖ, ତୋର କିଛି ବି କରିବା ଦରକାର ନାହିଁ, ତୁ ଖାଲି ଛିଡ଼ା ହବୁ ଆଉ ଏ ଆଣ୍ଟି ତୋଠୁ ଟିକେ ବ୍ଲଡ଼ ନେବେ, ବୁଝିଲୁ?
ନା, ମୁଁ ବ୍ଲଡ ଦେବିନି।
ବେଶୀ ନଖରା ଦେଖିବା ଦରକାର ନାହିଁ, ସେ ତୋଠୁ ଟିକେ ବ୍ଲଡ଼ ନେବ, ତୋ ଜୀବନ ନେଇଯାଉଛି ନା କ'ଣ?
ତମେ ଦେଇ ଦଉନ।
ଯଦି ମୋ ବ୍ଲଡ଼ ଦେବାର ଥାନ୍ତା ତାହେଲେ ମୁଁ ଦେଇଥାନ୍ତି, ମୁଁ ତୋତେ କାହିଁ କହିଥାନ୍ତି? ଛାଡ଼, ମୁଁ ଯାଉଛି, ତାରାକୁ କହିଦେବି ତୁ ମୋ କଥା କିଛି ବି ମାନୁନୁ। ତାପରେ ତୋ ତାରା ଟେନସନ୍ ନେବ ଆଉ ତା ଦେହ ଆହୁରି ଖରାପ ହେଇଯିବ, ଆଉ ଯାହା ହବ ତୁ ବୁଝିବୁ, ତୋ ତାରା ବୁଝିବ।
ଓକେ, ଯଦି ତାରା ଚାହୁଁଛି ଟେଷ୍ଟ କରିବି ତାହେଲେ ଠିକ ଅଛି। ହେଲେ ବ୍ୟାଡ ଆଣ୍ଟି ମତେ କାଟିବନି ନା?
ଜମା ନୁହେଁ, ହେଲେ ଏଥିରେ ତ ତୋର ବହୁତ ଖୁସି ହବ। ଆରେ ତୁ ଏତେ ଜୋରେ କାନ୍ଦୁଛୁ କ'ଣ ପାଇଁ? ପିମ୍ପୁଡ଼ି କାମୁଡ଼ିଲା ଭଳି ତ ଟିକେ ଲାଗିଥିବ, ଆଉ ତୁ ଏତେ ଜୋରେ କାନ୍ଦୁଛୁ ଯେମିତି ତୋତେ କିଏ ବହୁତ ଜୋରସେ ମାରିଛି। ହଉ ଛାଡ଼, ଦେଖ ମୁଁ ତୋତେ ଆଜିଠୁ ଆଉ କିଛି ବି କହିବିନି।
ହେଲେ ବ୍ୟାଡ ଆଣ୍ଟି, ତମେ ଏତେ ଜଲ୍ଦି ବଦଳିଗଲ କେମିତି? ତମେ ତ ଆଗରୁ ମତେ ପସନ୍ଦ କରୁନଥିଲ, ଏବେ ତମେ କେମିତି ଭଲ କଥା କହୁଛ?
ତୁ ଛୋଟ ପିଲାଟା ତାରିଣୀ, ଏସବୁ କଥା ତୁ ବୁଝିପାରିବୁନି। ହେଲେ ମୁଁ ସତ କହୁଛି, ମୁଁ ଆଗ ଅପେକ୍ଷା ବହୁତ ବଦଳି ଯାଇଛି। ଏବେ ଆମେ ଫ୍ରେଣ୍ଡ ହବା, ଓକେ? ବାସ୍ ଥରେ ଖାଲି ଏ ରିପୋର୍ଟ ଆସିଯାଉ, ତାପରେ ସେ ତାରାର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ଆଉ ତରୁଣ ତାକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବେ।
ମେଡିସିନ ଖାଇଦିଅ।
ନାଇଁ ତରୁଣ, ଏ ମେଡ଼ିସିନ ଖାଇକି ମୁଁ ପୁରା ରୋଗିଣା ହେଇଗଲିଣି, ମୁଁ ଆଉ ଖାଇବିନି।
ମେଡିସିନ ଖାଇବନି ମାନେ? ତମେ ମେଡିସିନ ଖାଇବାକୁ ବାଧ୍ୟ, ନହେଲେ ସିଧା ତମ ମୁହଁ ଖୋଲି ତମ ପାଟିରେ ମେଡିସିନ ଦେଇଦେବି।
ସତେ ଯେମିତି ଚକୋଲେଟ୍ ଆଣିକି ଦେଉଛ, କହିଲେ ନା କ'ଣ ମେଡ଼ିସିନ ଖାଇବାକୁ ବାଧ୍ୟ। ଦେଖ ତରୁଣ, ମୁଁ କହିଦେଉଛି, ମୁଁ ଖାଇବିନି ମାନେ ଖାଇବିନି ମାନେ ଖାଇବିନି, ବାସ୍।
ପ୍ଲିଜ୍ ତାରା, ତମେ ମୋ କଥା ବୁଝୁନ କାହିଁକି? ତମେ ମେଡିସିନ ଖାଇଦେଲେ ଜଲ୍ଦି ଜଲ୍ଦି ଠିକ୍ ହେଇଯିବ। ପ୍ଲିଜ୍ ଖାଇନିଅ।
ପ୍ଲିଜ୍ ଖାଇନିଅ। ତରୁଣ, ମୋତେ ଗୋଟେ କଥା କୁହ। ଦେଖ, ତମେ ଆଉ ମୁଁ ସମାନ ନା? ମାନେ ଆମ ଭିତରେ କିଛି ଭେଦ ହେବ ନାହିଁ ନା?
ନାଇଁ ନାଇଁ ପାର୍ଟନର, କିଛି ଭେଦ ହେବ ନାହିଁ।
ତାହେଲେ ଗୋଟେ କାମ କର, ଏ ମେଡ଼ିସିନକୁ ତମେ ଖାଇଦିଅ, ମୁଁ ଆପେ ଆପେ ଠିକ୍ ହେଇଯିବି।
ଚୁପ୍, ଏକଦମ ଚୁପ୍। ବହୁତ ବଦମାସି କଲଣି ହେଲା, ଏବେ ଚୁପଚାପ ମେଡିସିନ ଖାଅ। ତାରିଣୀ ନା ତମଠୁ କମ୍ ନଖରା ଦେଖୁଛି, ହେଲେ ତମ ନଖରା ଜମା ବି ସରୁନି। ଦେଢ଼ ଫୁଟିଆ ଡ୍ରାମେବାଜ।
ଦେଖ ତମେ ନା, ଖଡ଼ୁସ, ମୁଁ ତମକୁ ଜମା ଛାଡ଼ିବିନି। ଖାଲି ଗୋଟେ ଥର ମୁଁ ଭଲ ହେଇସାରେ, ତାପରେ ଦେଖିବ ତମ ଅବସ୍ଥା ମୁଁ କ'ଣ କରୁଛି।
ମୁଁ ବି ଚାହୁଁଛି ତମେ ବହୁତ ଜଲ୍ଦି ଭଲ ହେଇଯାଅ, ଆଉ ସବୁବେଳେ ତମ ପାଖରେ ଏମିତି ମୋତେ ଜାବୁଡ଼ି ରଖ, କୁଆଡ଼େ ବି ଯିବାକୁ ଦିଅନି। ବୁଝିପାରିଲ ଦେଢ଼ ଫୁଟିଆ? ସିଷ୍ଟର, ଆପଣ ଯାଆନ୍ତୁ, ମୁଁ ଦେଖିନେବି।
ତରୁଣ, ମୁଁ କରିଦେବି, ପ୍ଲିଜ୍ ମୋତେ ଛାଡ଼।
ମୁଁ ତୁମ ପାର୍ଟନର, ଖାଲି ଆଜିକାଲିର ପାର୍ଟନର ନୁହେଁ, ସାରା ଜୀବନର ପାର୍ଟନର। ଆଉ ଏତିକି କରିବାର ଅଧିକାର ତ ମୋର ଅଛି ନା?
ବିନା ମୋ ପ୍ରେମ ଅଧୁରା, ତୋ ବିନା ମୋ ସ୍ୱପ୍ନ ଅଧୁରା। ଆ ତୁ ଲେଖିବା ପ୍ରେମର ଗାଥା।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ,
ବହିଯାଏ ତୋ ପ୍ରେମ ନଈ ମୋ ଛାତି ଭିତରେ।
ଧୀରେ ଧୀରେ ତୋ ପ୍ରେମ ଦୁଷ୍ଟ କଲାରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ଫିଲ୍ କରେ ତୋ ପ୍ରେମ ବାସ୍ନା ମହୁଠାରୁ ଅଧିକ ମିଠା, ଆ ତୁ ଢାଳି ଦେ ମୋ ଦେହ ସାରା।
ସଞ୍ଜ ଆଉ ସକାଳକୁ ଲେଖିଛି ତୋ
ମୋ ଗାଁରେ।
ମୋ କସ୍ତୁରୀ ଆଜି ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ହଁ, ତୋ ପ୍ୟାର ମୋ ଜାନ ହେଲା ରେ।
ମା, ଏବେ ଆମକୁ ଯିବାକୁ ପଡ଼ିବ। ସେପଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି ବୀର?
ନିକିତା ଫୋନ୍ କରିଥିଲେ, କହିଲେ କି ଆଜି 12ଟା ସୁଦ୍ଧା ବ୍ୟାଙ୍କରୁ ଆସିବେ, ଆଉ ମୋତେ ଯାଇ ତାଙ୍କ ସହ କଥା ହେବାକୁ ପଡ଼ିବ।
ହେଲେ ଏଠି ଏବେ ଆମେ କ'ଣ କହିବା ବୀର? ତାରାକୁ ଆମେ କ'ଣ କହିବା? ତାରାକୁ ତ ଏ ବିଷୟରେ ଆମେ କିଛି ବି ଜଣେଇନେ।
ନା, ତୁମେ କାହାକୁ କିଛି କୁହନି। ଆମେ କିଛି ଗୋଟେ ବାହାନା ଦେଖି ଏଠୁ ଚାଲିଯିବା। ଆଉ ଯଦି ଏକଥା ତାରା କି ତରୁଣ ଭାଇ ଜାଣନ୍ତି, ତାହେଲେ ସେ ବେକାରଟାରେ ଅଧିକ ଟେନସନ୍ ନେବେ। ମା, ଆଉ ଗୋଟେ କଥା, ଆମକୁ କାଲି ଭିତରେ କିଛି ବି କରିକି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ନହେଲେ ସବୁ କିଛି ଶେଷ ହେଇଯିବ।
ଅପା, ଭାଇ ଏଠି ଏସବୁ କ'ଣ କରୁଛନ୍ତି?
ଏସବୁ କ'ଣ ତରୁଣ? ତମେ ତ ଗୋଟେ ଦିନରେ ରୋଷେଇ ଘରଟାକୁ ପୁରା ନଷ୍ଟ କରିସାରିଲଣି। ଦେଖ, ତମେ ଗୋଟେ କାମ କର, ତମେ ଏବେ ହଲ୍ରେ ଯାଇକି ବସ ଆଉ ଆମକୁ ଆମ କାମ କରିବାକୁ ଦିଅ।
ନୋ ଚାନ୍ସ, ଆଜି ସବୁକିଛି ବନେଇବା ଦାୟିତ୍ୱ ହେଉଛି ମୋର, ଆଉ ମୋ ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବି।
ଆରେ ବା ତରୁଣ, ତମେ କେବେଠୁ ମାଷ୍ଟର ସେଫ୍ ହେଇଗଲଣି? ତାହେଲେ ଠିକ୍ ଅଛି, ମୁଁ ଡିକ୍ଲେୟାର କରିଦେଉଛି କି ତରୁଣ ପଟ୍ଟନାୟକ ବହୁତ ଜଲ୍ଦି ନିଜ ପ୍ରଫେସନ୍ ଚେଞ୍ଜ କରିବାକୁ ଯାଉଛନ୍ତି। ସେ ବହୁତ ଜଲ୍ଦି ଗୋଟେ ସେଫ୍ ହେବାକୁ ଯାଉଛନ୍ତି।
ଖଡୁସ, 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 ଖଡୁସ।
କ'ଣ ହେଲା ଆଜି ଆମ ତାରିଣୀର ମୁଡ୍ କ'ଣ ପାଇଁ ଖରାପ?
ମୋର ତମ ସହ ଗୋଟେ କଥା ଅଛି, ବହୁତ ସିରିୟସ୍।
ହଁ, ଏଇଟା ତ ତମ ଚେହେରା ଦେଖିଲେ ହିଁ ଜଣାପଡ଼ିଯାଉଛି। ଆଚ୍ଛା, କ'ଣ ହେଇଛି ଟିକେ ଆରାମରେ ହିଁ କୁହ।
ସେ ଯୋଉ ଆୟନ ଅଛି,
I mean your friend.
ହଁ, ସେ ବଦମାସ ଆଉ ଦୁଷ୍ଟ ଆଉ ଅକୁର ବି, ତା ସହ ମୋ ଝଗଡ଼ା ହେଇଗଲା।
ହେଲେ କାହିଁକି?
ସେ ବହୁତ ଆଟିଟ୍ୟୁଡ ଦେଖାଉଛି। ସିଏ କହୁଛି ତା ବାପା ଷ୍ଟ୍ରଙ୍ଗ।
ହଁ, ତା ବାପା ଷ୍ଟ୍ରଙ୍ଗ ହେଇଥିବେ, ସେଇଥିପାଇଁ ସେ କହୁଥିବ।
ଖାଲି ଏତିକି ନୁହେଁ, ତା ବାପାଠୁ ବି ଷ୍ଟ୍ରଙ୍ଗ ବୋଲି କହୁଛି।
ମୋଠୁ ବି ଷ୍ଟ୍ରଙ୍ଗ? No chance.
ହଁ, ମୁଁ ବି ତାକୁ ଛାଡ଼ିଲିନି। ମୁଁ କହିଲି ମୋ ଖଡୁସ ଭଳି ପାୱାର କାହା ପାଖେ ନାହିଁ।
ତମେ ଏକଦମ ଠିକ୍ କହିଛ। ସେ ନିଜକୁ କ'ଣ ବୋଲି ଭାବିଛି କି? ମୋ ବଡି ସେ ଦେଖିଛି ନା, ମୁଁ ଦେଖିବାକୁ ସିନା ଚକୋଲେଟ୍ ବୟ ଭଳି, କିଏ ଆସିବ ଆସୁ, ଏକାଥରେ ତା ବ୍ୟାଣ୍ଡ ବଜେଇଦେବି। ହେଲା।
ମୁଁ ବି ତାକୁ ଏଇ କଥା ହିଁ କହିଛି, ତା ବାପା ବର୍ଷରେ ହେଲା କଣ ହେଲା, ମୋ ଖଡୁସ ବି କମ୍ ନୁହେଁ।
କ'ଣ କହିଲ, ବକ୍ସର?
ହଁ।
ଆଚ୍ଛା, ତମେ ଏ କଥା ଆଗରୁ କହିଲନି କାହିଁକି?
କଣ ତମକୁ କଣ ଡର ଲାଗୁଛି କି?
ନା ତାରିଣୀ, ତରୁଣ ନା କେବେ ବି ଡରନ୍ତିନି। ବକ୍ସରକୁ ହରାଇବା ତ ତାଙ୍କ ବାଁ ହାତର ଖେଳ ନା କ'ଣ ତରୁଣ? ତରୁଣ, ତମକୁ ଡର ଲାଗୁଛି କି? ତାହେଲେ ଠିକ୍ ଅଛି, ତମେ ହାର ମାନିଯାଅ।
ନାଇଁ ନାଇଁ ନାଇଁ, ମୁଁ କାହିଁ କାହାକୁ ଡରିବି? ମୁଁ କାହାକୁ ଡରେନି କି କେବେ ହାର ମାନିନି, ବୁଝିଲ ଦେଢ଼ଫୁଟିଆ?
ସେଇଥିପାଇଁ ମୁଁ ଆୟନକୁ କହିଦେଇଛି, ତା ପାପା ପାଖେ ଯଦି ଏତେ ପାୱାର ଅଛି ତାହେଲେ ସିଏ ମୋ ଖଡ଼ୁଙ୍କ ସହ ଫାଇଟ୍ କରନ୍ତୁ।
ଫାଇଟ୍?
ହଁ, ଫାଇଟ୍, ବକ୍ସିଂ ମ୍ୟାଚ୍।
Boxing match?
କାଲି।
କାଲି?
କଣ ହେଲା ଖଡ଼ୁ, ଏତିକିରେ ଥକିଗଲ ଯେ? ତମେ କଣ ମୋ ନାକ କାଟିବ କି? ତାରିଣୀ ସବୁ ହ୍ୟାଣ୍ଡେଲ କରିଦବ, କିନ୍ତୁ ନାକ କାଟି ପାରିବନି।
ମାମା, ତମେ ଏମିତି କାହିଁ କଲ? ଆରେ, ଏ ହାତ ଖାଲି ଗିଟାର ବଜେଇବା ଜାଣିଛି, ଆଉ ତମେ କହୁଛ ବକ୍ସିଂ? ନା ନା ନା, ଏସବୁ ମୋ ଦ୍ୱାରା ହେଇପାରିବନି। ତମେ କ'ଣ ମୋ ହାତ ଗୋଡ଼ ଭାଙ୍ଗିବ ବୋଲି ବସୁଛ ନା କ'ଣ? ଦେଖ, ସେ ଏମିତି ପଞ୍ଚ ପରେ ପଞ୍ଚ, ପଞ୍ଚ ପରେ ପଞ୍ଚ, ପଞ୍ଚ ପରେ ପଞ୍ଚ ମାରିବେ ଯେ ତମେ ଆଉ ମୋତେ ଚିହ୍ନି ପାରିବନି। ଗୋଟେ କାମ କର, ତମେ ଯାଇ ତାକୁ ମନା କରିଦିଅ।
ଆରେ ନାଇଁ, ମୁଁ ମନା କରିବିନି। ତମକୁ ଫାଇଟ୍ କରିବାକୁ ପଡ଼ିବ, ଏଇଟା ମୋ ଇଜ୍ଜତର କଥା।
ଦେଖ, ତମେ ଛୋଟ ମାନେ ତମ ଇଜ୍ଜତର ସାଇଜ୍ ବି ଛୋଟ, ଆଉ ମୁଁ ବଡ଼ ମାନେ ମୋ ଇଜ୍ଜତ ବହୁତ ବଡ଼। ସୋ ପ୍ଲିଜ୍ ମୋତେ ଆଉ ବେଜିତ କରାଅନି, ତମେ ଯାଅ ତାକୁ ମନା କରିଦିଅ।
ନାଇଁ ଖଡ଼ୁସ, ତମ ପାଇଁ କିଛି ବି ଅସମ୍ଭବ ନୁହେଁ, ଏହା ତ ବେଷ୍ଟ। ତମେ ମୋ ଖଡ଼ୁସ, ତାରିଣୀର ଖଡ଼ୁସ, ତମ ମ୍ୟାଚ୍ ନିଶ୍ଚୟ ଜିତିବ। ମୁଁ ଏଇ କଥା ଆଗରୁ କାହାକୁ କହିପାରୁନଥିଲି। ସମସ୍ତେ ଭାବୁଥିଲେ ମୋ ପାପା ନାହାନ୍ତି, ସମସ୍ତେ ମଜାକ ଉଡ଼ଉଥିଲେ। କିନ୍ତୁ ଏବେ ତମେ ଅଛ ନା, ଏଇଥିପାଇଁ ମୋର ମଜାକ ଉଡ଼େଇ ପାରିବେନି, ଆଉ ତମର ବି। ମୁଁ ତମକୁ ଚିୟର୍ସ କରିବି, ଆଉ ତମେ ଜିତିବା ପାଇଁ ଜଗା ପାଖରେ ମୁଁ ପ୍ରେ କରିବି। ମୁଁ ତମକୁ ଜିତେଇକି ହିଁ ରହିବି। ମୋ ଖଡ଼ୁସ କେବେ ହାରିବେନି।
ଠିକ୍ ଅଛି, ତମେ ମୋ ସାଥିରେ ଥିଲେ ମୁଁ କେବେ ବି ହାରିବିନି, ଆଉ ତମ ଇଜ୍ଜତ ହେଉଛି ମୋ ଇଜ୍ଜତ। ଠିକ୍ ଅଛି, ପରେ ଯାହା ହେବ ଦେଖାହେବ।
ତାମାନେ ତମେ ଫାଇଟ୍ କରିବ?
ମୁଁ ହେଉଛି ତମ ଖଡ଼ୁସ ଆଉ ତମେ ହେଉଛ ମୋ ତାରିଣୀ। ତମ ଖୁସି ପାଇଁ ମୁଁ କ'ଣ ଏତିକି କରିପାରିବିନି? ମୁଁ ଫାଇଟ୍ କରିବି।
Yes, my ଖଡ଼ୁସ। Thank you, ଖଡ଼ୁସ।
ଆରେ, ଇଏ କ'ଣ?
Thank you so much.
ସମୁଦୁଣୀ, ତାରା ତ ଏବେ ଘରକୁ ଫେରି ଆସିଲାଣି। ମୁଁ ଭାବୁଛି କି ଆମେ ଆଜି ଘରକୁ ଚାଲିଯିବୁ।
ହେଲେ ଖୁଡ଼ି, ଆମେ ତ ଆଉ ଗୋଟେ ଦିନ ପରେ ନ୍ୟୁ ଇୟର୍ ପାର୍ଟି ସେଲିବ୍ରେସନ୍ କରିଥାନ୍ତେ। ହେଲେ ଆପଣମାନେ ଯଦି ପଳେଇବେ ତାହେଲେ ଜମାଇ ଭଲ ଲାଗିବନି।
କିନ୍ତୁ ବାବା, ଆମକୁ ଆଜି ଯେମିତି ହେଲେ ଯିବାକୁ ହବ। ଆମର ଗୋଟେ ଅର୍ଜେଣ୍ଟ କାମ ଅଛି।
ଅର୍ଜେଣ୍ଟ କାମ?
କାମ ଘରେ କିଛି ପ୍ରୋବ୍ଲେମ୍ ହେଇଛି କି?
ନା ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ମା ଖାଲି ଟିକେ ନିକିତା କଥା ଭାବି ଚିନ୍ତାରେ ଥିଲେ ତ। ଆମକୁ ଯାହା ବି ହଉ ଆଜି ବାହାରିକି ଯିବା ପାଇଁ ପଡ଼ିବ। ତୁ ବ୍ୟସ୍ତ ହନା ତାରା, ତୋତେ ମୁଁ ପୁଣି ଦେଖା କରିବା ପାଇଁ ଆସିବି। ଆସୁଛି ଦାଦା।
ବୀର ଆଉ ଖୁଡ଼ିଙ୍କର କ'ଣ ହେଇଛି? ସେମାନେ ଏମିତି କାହିଁ ବିହେଭ୍ କରୁଛନ୍ତି? ଲାଗୁଛି କିଛି ଗୋଟେ ଅସୁବିଧା ହେଇଛି, ହେଲେ ସେମାନେ କହୁନାହାନ୍ତି କାହିଁକି?
ଗୋଟେ କଥା ଜାଣିଛ ବେବି? ଆଚ୍ଛା, ସେ ଯୋଉ ମିତାଲି ମହାନ୍ତି।
ୟେସ୍ ମମ୍, ହେଲେ କ'ଣ ହେଇଛି ତାଙ୍କର?
ତାର କିଛି ହେଇନି, ତା ହଜବେଣ୍ଡର ହେଇଛି। ତା ହଜବେଣ୍ଡ ସହିତ ନା ବହୁତ ବଡ଼ ଧୋକା ହେଇଛି। ଭଗବାନ କରନ୍ତୁ ଆଉ କାହା ସହିତ ସେମିତି ନ ହଉ।
ମମ୍, ମୁଁ କିଛି ବୁଝିପାରୁନି, ପ୍ଲିଜ୍ ତମେ ଟିକେ ଖୋଲିକି କହିବ।
ମିଷ୍ଟର ମହାନ୍ତି, ସେ ଯାହାକୁ ନିଜ ପୁଅ ବୋଲି ଭାବି ଆସୁଥିଲେ, ସତ କଥାଟା ହେଲା ସେ ତାଙ୍କ ରିଏଲ ପୁଅ ନୁହଁ। ଇନଫ୍ୟାକ୍ଟ ସେ ପୁଅର ବାପା ମିଷ୍ଟର ମହାନ୍ତି ନୁହନ୍ତି। Can you imagine that? Mister ମହାନ୍ତିଙ୍କୁ ତାଙ୍କ ୱାଇଫ୍ କେତେ ବଡ଼ ଧୋକା ଦେଇଛନ୍ତି ନାଇଁ? ଖାଲି ସେତିକି ନୁହେଁ, ନିଜ ହଜବେଣ୍ଡକୁ ତ କିଛି ନ କହିପାରିଲୁ ନାହିଁ, ନିଜ ପୁଅକୁ ତ କହିପାରିଥାନ୍ତୁ ନା ଯେ ତାର ରିଏଲ ବାପା କିଏ, ସେଇଟା ବି କହିନି। Can you imagine?